ଯେବେ ଇଏ ଆସିଥିଲା, ତାକୁ ବ୍ୟଥା ଆଉ ଜ୍ୱର ଥିଲା। ଡାଇକ୍ଲୋଫେନାକ୍ ଗୋଟେ ପେନ୍ କିଲର। ଡକ୍ଟର ୟାକୁ ମସ୍କୁଲାର ରୂପରେ ଦେଇଥାନ୍ତି। ସେହି ଔଷଧ ୟାକୁ ଦିଆଗଲା, ତା ବି ଯେବେ ତାକୁ ଦରକାର ନଥିଲା।
ମାନେ?
ମସଲର ଇଞ୍ଜେକ୍ସନକୁ ଶିରାରେ ଦେଇ ଦିଆଗଲା।
ଓ।
MBBS doctor ଜାଗାରେ ଏମିତି କିଏ ବି ଚାକିରି କରିବେ। ତେବେ ଏକ୍ସପିରିଏନ୍ସ ନଥିଲେ ଏମିତି ଘଟଣା ହେବା କୌଣସି ବଡ଼ କଥା ନୁହେଁ। ବହୁତ ଖରାପ ହେଲା।
ୟାଠୁ ଖରାପ ଆଉ କଣ ହେଇପାରେ?
ଏବେ କ'ଣ କରିବା?
ଆଚ୍ଛା, ସେଇ ବତକରୁ କେଉଁ ରୋଗ ହେଇଥାଏ?
H5N1।
Bird flu. ଏତିକି ହିଁ ଯଥେଷ୍ଟ। ୟାକୁ ଜାଣିଛ କଣ ହେଇଥିଲା? ବର୍ଡ ଫ୍ଲୁ ହେଇଥିଲା। ତୁମେ ମତେ ସାହାଯ୍ୟ କର, ବାକି ମୁଁ ସମ୍ଭାଳି ନେବି।
ତା ପାଇଁ ଆମକୁ ଭାଇରୋଲୋଜି ଲ୍ୟାବରୁ ଡାଇଗ୍ନୋସିସ୍ ରିପୋର୍ଟ ଦରକାର ହବ।
ଓ ଆରେ, ଏଇ ଛୋଟିଆ ଗାଁରେ ମୁଁ ବିନା କିଛି କାଗଜରେ ଏତେ ବଡ଼ ହସ୍ପିଟାଲ ତିଆରି କଲି, ତେବେ ଗୋଟେ ରିପୋର୍ଟ ତିଆରି କରିପାରିବିନି? ମୁଁ ମହେଶ୍ୱରନ ବର୍ଡ ଫ୍ଲୁରେ ମଲା, ଏମିତି ସାର୍ଟିଫିକେଟ ତିଆରି କର। ଶୁଣ, ଏହାର ମୃତ୍ୟୁ ବର୍ଡ ଫ୍ଲୁରେ ହେଇଛି, ଏହା ଜାଣି ତା ପରିବାର କାନ୍ଦିବେ। ତାଙ୍କ ଲୁହ ଦେଖି ସବୁ ଲୋକ ଡରିଯିବେ, ତେବେ ହିଁ ମଜା ଆସିବ, ବୁଝିଲ ନା? ଚାଲ ମୋ ସହିତ।
ଆରେ, ସେ ତ ଏମିତି ବି ଅଚେତ ଅଛି।
ହେ ଭଗବାନ, ନହେଲେ ୟା ଦେହରେ ବି ଆମକୁ ବିଷ ପୁରେଇବାକୁ ପଡିଥାନ୍ତା, ଯାହାଦ୍ୱାରା ତା ପାଟି ସବୁଦିନ ପାଇଁ ବନ୍ଦ ହେଇଯାଇଥାନ୍ତା। ଚାଲ ମୋ ସହିତ।